କରଞ୍ଜିଆ ବିଧାନସଭା ଟିକେଟ ଦୌଡ଼ରେ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ। ଗ୍ରୀଷ୍ମ ତାତିକୁ ବଳିଯାଉଛି ନିର୍ବାଚନ ଉଷ୍ମତା। ଦଳୀୟ ଟିକେଟ ପାଇଁ ସବୁଠି ଲଢ଼େଇ। ବିଭିନ୍ନ ଦଳ ପକ୍ଷରୁ ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ କରଞ୍ଜିଆ ବିଧାନସଭା ପାଇଁ କୌଣସି ଦଳ ଏଯାଏଁ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକୁ ନେଇ ଚାହିଁ ବସିଛନ୍ତି କରଞ୍ଜିଆବାସୀ ଏବଂ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ। ତେବେ ବିଜୁ ଜନତା ଦଳ ପକ୍ଷରୁ ବାସନ୍ତୀ ହେମ୍ବ୍ରମ, ଯିଏକି ପୂର୍ବରୁ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଥିଲେ, ତାଙ୍କ ସହିତ ରହିଛନ୍ତି ପୂର୍ବତନ ବିଧାୟକ ବିଜୟ ନାୟକ ଏବଂ ଅନ୍ୟ ଜଣେ ରୁକ୍ମଣୀ ହେମ୍ବ୍ରମ। ସେହିପରି ବିଜେପିରେ ଆଶାୟୀ ରହିଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ହାଇପୁରୁ, ଯୁଗଳ କିଶୋର ନାୟକ, ପୁଷ୍ପାଞ୍ଜଳି ସିଥୁ, ସୁନାମଣି ହୋ ଏବଂ ପାଲିଆର ପାଲିଆ ଏବଂ କଂଗ୍ରେସରୁ ରହିଛନ୍ତି ଲକ୍ଷ୍ମୀଧର ସିଂ ଏବଂ ମନୋଜ ବାନ୍ଧିଆ। ସମସ୍ତେ ଚାହିଁ ବସିଛନ୍ତି ଦଳୀୟ ଟିକେଟ କାହାକୁ ମିଳିବ। ତେବେ ଧୀରେ ଧୀରେ କରଞ୍ଜିଆରେ ଗରମ ବଢୁଥିବା ବେଳେ ଆହୁରି ସରଗରମ କରୁଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ରାଜନୀତି। କିଏ ପାଇବ ଟିକେଟ, ତାହାକୁ ନେଇ ଆଶାୟୀ ଯେତିକି ଚାହିଁ ବସିଛନ୍ତି, ତାଠୁ ଅଧିକ ଚାହିଁଛନ୍ତି ଭୋଟର। ତେବେ କେବେ ଏହାର ଅନ୍ତ ଘଟୁଛି, କିଏ ହେବ କେଉଁ ଦଳର ପ୍ରାର୍ଥୀ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।